ବନ୍ଦେ ଭାରତ ଟ୍ରେନ୍କୁ ନେଇ ଆସିଲା ବଡ଼ ଖବର। ଏଣିକି ଆରାମଦାୟକ ହେବ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା। ଡିସେମ୍ବରରୁ ଚାଲିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଖୁବ୍ ଶୀଘ୍ର ଦେଶରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ ହେବ। ଏଣିକି ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିବା ଆହୁରି ଆରାମଦାୟକ ହେବ। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ଦେଶବାସୀଙ୍କ ପାଇଁ ଏହି ଖୁସି ଖବର ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବା ଆରମ୍ଭ ହେବ। ତେବେ ମନ୍ତ୍ରୀଙ୍କ ସୂଚନା ମୁତାବକ, ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବାକି ଥିବା ଅଳ୍ପ କିଛି କାମ ଚାଲିଛି। ଏହି କାମ ସରିବା ପରେ ଆସନ୍ତା ଡିସେମ୍ବରରୁ ଟ୍ରେନ୍ଟି ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ। ପୂର୍ବରୁ ଅନେକ ଥର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ ସ୍ଥଗିତ ରଖାଯାଇଛି। ପ୍ରଥମେ ଅକ୍ଟୋବର 15 ତାରିଖ ପାଇଁ ଲଞ୍ଚ ତାରିଖ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ଏହା ନିଶ୍ଚିତ ହୋଇଛି ଯେ ଟ୍ରେନ୍ଟି ଡିସେମ୍ବରରେ ଟ୍ରାକ୍ରେ ଆସିବ। ତେବେ ଟ୍ରେନ୍ଟି ଶୁଭାରମ୍ଭ ହେବା ପୂର୍ବରୁ ଯେମିତି କିଛି ତ୍ରୁଟି ନ ରୁହେ ଏବଂ ଯାତ୍ରୀମାନେ ନିଜର ଯାତ୍ରାକୁ ଆରାମଦାୟକ କରିପାରିବେ, ତାକୁ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ଟ୍ରେନ୍ର ବ୍ୟାପକ ସୁବିଧା ବିଷୟରେ ମଧ୍ୟ ଯାତ୍ରୀମାନଙ୍କୁ ଅବଗତ କରାଯାଇଛି। ଅଗ୍ନିକାଣ୍ଡକୁ ରୋକିବା ପାଇଁ ସ୍ୱତନ୍ତ୍ର କେବୁଲ ଏବଂ ଆର୍କ ଫଲ୍ଟ ଚିହ୍ନଟ ଡିଭାଇସ୍ ଲଗାଯାଇଛି। ଖାଲି ସେତିକି ନୁହେଁ, ସିସିଟିଭି ପାଇଁ ଅଗ୍ନି ପ୍ରତିରୋଧୀ କେବୁଲ କନେକ୍ଟ କରାଯାଇଛି। ତେବେ ଡିସେମ୍ବର ମାସରୁ ଏହି ଟ୍ରେନ୍ ଶୁଭାରମ୍ଭ ହେବାକୁ ଥିବାବେଳେ ଯାତ୍ରୀମାନଙ୍କୁ ଏହା ଆରାମଦାୟକ ଯାତ୍ରା ପ୍ରଦାନ କରିବ ବୋଲି ଆଶା କରାଯାଉଛି।